Hi, hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆଜି ସୁନ୍ଦର ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍ଟା ଆପଣଙ୍କ ଲାଗି ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡ, ବ୍ଲଗ୍ଟା ଦେଖନ୍ତୁ ଲାଷ୍ଟ ତକ୍। ଯଦି ଭଲ ଲାଗବା, ପ୍ଲିଜ୍ କମେଣ୍ଟ କରିବେ। ତାର ସାଙ୍ଗେ ସବସ୍କ୍ରାଇବ୍ ଯଦି ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବାର ମୋର, ଆଉ ଆପଣଙ୍କର ଭଲ ପାଇବା ବି ମୋର ଫ୍ୟାମିଲି ପ୍ରତି ବହୁତ ସାରା ଥାଉ। ମୋର ହଜବେଣ୍ଡ କେତେ ଗୋଟେ ପୁରିଆଟା ଯେ ଦେଖୁନ୍, ଗାଡ଼ି ଧୁଆ ଧୁଇ କିଛି କରବାର୍ ନାଇଁ, ଖାଲି ଚଲଉଛନ୍ ଯେ ଚଲଉଛନ୍ ଯେ ଚଲଉଛନ୍ ନ। ଆଉ ଟିଟଲାଗଡ଼ରେ ନେଇକା, ମତଲବ ଟିଟଲାଗଡ଼ ପୁରା ବନ୍ଦ ଥିଲା, ସ୍କୁଲ କଲେଜ ସବୁ ବନ୍ଦ ଥିଲା। ତ ଦିନ ନେଇକା ସେ ବାପା ସେଟା ଆସୁଥିଲେ ଗାଁରୁ ବୋଧେ, ତ ତାଙ୍କ ତେଲ ଗାଡ଼ିରେ ସରିଥିଲା କି କାଣା, ଆରୁ ଯେହେତୁ ଟିଟଲାଗଡ଼ ବନ୍ଦ, ତ ଟାଙ୍କି ବି ବନ୍ଦ ଥିଲା, ତ ସେଥିର୍ଲାଗି ବୋଲିକିରି ଏଇଟା ଫୋନ୍ କରିଥିଲେ। ତ ହେଠୁ ଏଟା ତେଲ ମାନେ ନେଇ ଦଉଥିଲେ। ଲେକିନ୍ ଇ ଗାଡ଼ିରେ ବି କେତେ ତେଲ ଥିଲା ଯେ କେନ ଟିକେ ବି ତ ରଖବାର୍ ଅଛି ଇନ, ନାହେଲେ ଫେର୍ ଏଇଟା ଫେର୍ ଗାଡ଼ି ଷ୍ଟାର୍ଟ ଯଦି ବନ୍ଦ, ଯଦି ଗାଡ଼ିରେ ତେଲ ଆମର କେନ୍ତା ଫେର୍ ସେ ତେଲ ଟାଙ୍କି ତକ ହେଲେ ପହଞ୍ଚିବ? ତ ଏଟା କେତେ ଥିଲା ଯେ ଟିକେ କାଢ଼ିଲେ ଆରୁ ହେଟା ନେଇ ଦଉଛନ୍। ଆଉ ମୁଇଁ ସକାଳୁ ନିକା ଉଠିକିରି ଝାଡ଼ୁ ଝୁଡ଼ା ହେନ୍ତା ସବୁ କାମ ସରିଥିଲାନ, ଫୁଲ୍ ଫୁଲା ବି ତୋଳିଥିଲି ନ। ଆଉ ଏଟା ବାବୁ ମୁଇଁ ବି ଯିମି, ମୁଇଁ ବି ଯିମି ବୋଲୁଥିଲା। ଆଉ ଆମକୁ ନିକା ପରିବା ଦରକାର ଥିଲା, ତ ଏମାନେ ପରିବା କିଣି ଯିବାର୍ ଲାଗି ବୋଲିକିରି ଅଲରେଡ଼ି ବାହାରିଥିଲେ ନ। ଫେର୍ ଯେନ୍ତା ଫୋନ୍ ଆସିଲା, ହେଠୁ ହେଟା ଫେରିକିରି ଆଇଲେ ଆରୁ ଏଟା ତେଲ ନେଇ ଦେଇକିରି ଯାଉଛନ୍। ତ ହିଆଡ଼ୁ ମୁଇଁ କହିଲି କି ପରିବା ଧରିକିରି ବି ପଳେଇ ଆଇବ ଗୋଟେ ସାଙ୍ଗେ, ଆଉ କେତେ ଫେର୍ ଆଉଥିବ ଯାଉଥିବ। ଆଉ ଏଇ ବାବୁ ଏଇଠି ଚାମଚି ହେଇଗଲାନ ଯେ ସେମାନେ ଯେନ୍ ଆଡ଼େ ଗଲେ ପଛେ ପଛେ ଯାଉଛି। ତ ମୋର ହଜବେଣ୍ଡ ଏଟା ପରିବା ଆଣିକିରି ଆସିଲେ କାଣା କାଣା। ତ ସେ ମାର୍କେଟ ଯଦି ଯିବେ, ଜହ୍ନି ନାଇଁ ଆଣିଲେ ତାଙ୍କର ଦିନ ନାଇଁ ଯାଏ, ଲାଉ ନାଇଁ ଆଣିଲେ ତାଙ୍କର ଦିନ ନାଇଁ ଯାଏ। ଆଉ ମୂଳା ଶାଗ, ତ ମୂଳା ଶାଗ ବୋଧେ ତାଙ୍କର ଆଖିରେ ଆଜି ନାଇଁ ଦିଶିଲା, ତ ବୋଧେ ଭଗବାନ କଲା ସେ ମୂଳା ଶାଗ ନାଇଁ ଆଣି। ଲେକିନ୍ ଲାଉ ଆଣିଛନ୍ ଯେ ନିକା ମୁଇଁ ଭାବୁଥିଲି ଏଇଟା 2 ମିଟର କେତେ ଥିବା ଯାହେଲେ, ଏତେ ଲମ୍ବାଟା ଗୋଟେ ଯେ। ମୁଇଁ କହିଲି କି ଏତେ ଲମ୍ବା ଲାଉ ଗୋଟେ ଯେନ୍ ଆଣିଛ, ଏଇଟା ମୁଇଁ ଫ୍ରିଜ୍ରେ କେନ୍ତାକି ରଖ୍ମି, ବାହାରେ ରଖ୍ମି ତ ଶୁଖିଯିବା। ତ ବେଲେ କିନି କାଟିଦିଅ, ଦୁଇ ଖଣ୍ଡ କରିକି ରଖିଦିଅ। କେତେ ବୁଦ୍ଧିମାନ ଲୋକ ଯେ ଦେଖ, ଏନ୍ତା ବୁଦ୍ଧିମାନ କିଏ ଦୁନିଆରେ ଅଛି? କାଟିକିରି ମୁଇଁ ରଖ୍ମି, ଲେକିନ୍ ଛୋଟ ଛୋଟଟା ଦୁଇଟା ଆଣିଥିଲେ ହେଇଥିତା କିନି ନାଇଁ, ଗୁଟେ ଦେଖିଦେଲେ ଏଇଟା ମତେ ନା, ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଲେକିନ୍ କାଁ କରବ, ସେ ରୁଟି ଖାଉନ୍, ତାଙ୍କର୍ ଲାଗି ଲାଉ ଦରକାର। ଆଉ ରୁଟି ଲାଗି ଜହ୍ନି ତରକାରୀ ଦରକାର। ରୁଟି ଲାଗି ତରକାରୀ ବୋଇଲେ କାଣା, ମୁଇଁ ଖାଲି ଜହ୍ନି କର୍ସି, ଜହ୍ନି ଡାଲି କର୍ସି, ନାଇଁ ତ ଜହ୍ନି କାଣା କି ଖାଲି ଜହ୍ନିକେ ସନ୍ତୁଳା ପରି କରିଦେସି। ଆଉ ହେନ୍ତା ନାଇକି ଜହ୍ନିକେ ମିକ୍ସ ସବଜି କାଣା ହେନ୍ତା ନାଇଁ କର୍ସି। ଆଉ ଅଦା ଲେସୁନ୍ ଆଣବାର୍ ଲାଗି କହିଥିଲି, ଅଦା ଲେସୁନ୍ ଆଣିଛନ୍, ପୁଟଳ ଆଣିଛନ୍, ମିର୍ଚା ଆଣିଛନ୍, ଝୁନଗା ଆଣିଛନ୍। ଲେକିନ୍ ଆଜି ଝୁନଗା ମତେ ବିଲକୁଲ ବି ପସନ୍ଦ ନାଇଁନ। ମତେ ଏନ୍ତା ସରୁ ସରୁଟା ବିଲକୁଲ ବି ପସନ୍ଦ ନାଇଁ। ଯେନ୍ତା ସେ ଲମ୍ବା ଲମ୍ବା ହେଇକିରି ମୋଟା ମୋଟାଟା ନାଇଁ ଥିସି, ସେଟା ଗୋଟେ ଭାଜି ଦେବ ନା ଟିକେ ବେଶୀକିରି ତେଲ୍ ତୁଲା ଦେଇକିରି, ସେ ତାର୍ ଗୋଟେ ଟେଷ୍ଟ ଗୋଟେ ଅଲଗା ଲାଗ୍ସି, ଆଉ ଇତାର୍ ଗୋଟେ ଟେଷ୍ଟ ଅଲଗା ଲାଗ୍ସି। ତ ଏଇ ଟେଲର୍ ମେସିନ୍ଟା ବାହାରକେ ନେଲେ ମତେ ବହୁତ ସାରା କାମ କରବାର୍ ଅଛି। ତ ଏଇଟା ମୁଇଁ ସ୍ନେହାକେ କହୁଥିଲି, ଟିକେ ଧରିଦବୁ ବେଟା, ବାହାରକେ ନେଇଯିମି, ଇନୁ ଅଛି ଯେ କିଛି କାମ କରି ନାଇଁ ହେବାର୍, ଅନ୍ଧାର ବି ଦିଶୁଛି। ଆଉ ଚେୟାରଟେ ପକେଇଦେବ ବୋଲେ ନିକା ଯେତେ ଘଣ୍ଟା ଧର ତୁମେ ସିଲଉଥିବ, ସେତେ ଘଣ୍ଟା ଏ ବାଟ ଆଉ ଯିବା ଆଇବା ରାସ୍ତା ପୁରା ହେଇଯିବା ବ୍ଲକ୍। ତ ହେଥିର୍ ଲାଗି ବୋଲିକିରି ମୁଇଁ କହିଲି ନାଇଁ, ଟିକେ ମେସିନ୍ଟା ବାହାର କରିଦେ ଯେ ମୁଇଁ ଟିକେ ମୋର୍ କାଣା କାଣା ସିଲାସୁଲି କରବାର୍ ଅଛି, ସିଲାମି ବୋଲିକିରି କହୁଥିଲି। ଆଉ ଏ ଦୁଇଟା ତାଙ୍କର ତାଙ୍କର ଲାଗୁଥିସନ୍ ନ, ସବୁବେଳେ ପେରେ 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 ହଉଥିସି। ଆମର ପୁତଲୁ ନିକା ସବୁବେଳେ ସ୍ନେହାନେ ଲଢ଼ୁଥିସି, ସବୁବେଳେ ଏନି ଟାଇମ୍ ତାକେ କାଣା କାଣା ଗୋଟେ କହୁଥିବା। ତାପରେ ସେ ଯେନ୍ତା ସ୍ନେହା ନିକା ବେଶୀ କଥା ନାଇଁ କହେ, ରାଗଲା ବେଳେ ଧରିକିରି ଠେସି ଦେସି ବୋଲିକିରି ହେଲା। ସେ ଇଏ ପେରେ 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 ହଉଥିସି ଆମର୍ ପୁତଲୁ, ଲେକିନ୍ ସ୍ନେହା ଆମର୍ ପେରେ ପେରେ ନାଇଁ ହୁଏ। ତାର୍ ଯଦି ମୁଣ୍ଡ ବେଶୀରୁ ବେଶୀ ଗରମ ହେଲା ବେଲେ ଆଇଲେ ନାଦି ଦେସି ଧରିକିରି ଦୁଇ ଚାରିଟା। ଇଏ ପେରେ ପେରେ ହେବାଟା ଦିନ ସାରା ନାଇଁ ଛାଡ଼େ। ଆଉ ସେ ତୁନ୍ ପରେ ଶୁନବା, ଦିନେ ଶୁନବା, 2 ଦିନ ଶୁନବା, 4 ନମ୍ବର ଦିନ ହେଲା ବେଲେ ନେକା ଆଇଲେ ନାଦି ଦେସି। ଯିଏ ଥାଉ, ମୁଇଁ ଥାଏ, ତାର ବାପା ଥାଉ, ଯିଏ ବି ଥାଉ, ସେ କିଛି ନାଇଁ ମାନେନ। ତ ଏଟା କାଣା ଗୋଟେ କହୁଥିଲା ମମି, ଦେଖ ଏଟା ତା ଷ୍ଟାର୍ଟ ହେଲାନ, କାଣା କାଣା ବୋଲୁଥିଲା। ପୁତୁଲି ବୋଲୁଥିଲା କି ଏ ପରିବା ଭିତରୁ ମୁଇଁ କିଛି ନାଇଁ ଖାଏ, କିଛି ନାଇଁ ଖାଏ, ଏ ପରିବା ଭିତରୁ ମତେ କିଛି ଦରକାର ନାଇଁନ, କାଣା କାଣା ବୋଲୁଥିଲା। ତାର୍ ସାଙ୍ଗେ ଆଣିଥିଲେ ଛୋଟ ଛୋଟ ମାଛ। ଫେର୍ ଏଟା ମୁଇଁ ନାଇଁ ଦେଖିଥିଲି, ଏଟା ଟେବୁଲ୍ ଆଡ଼େ ରଖିଥିଲେ। ତ ଏଟା କହୁଥିଲା, ମୁଇଁ ତ ମାଛକେ ଛୁଏଁ ବି ନାଇଁ, ମତେ ବଡ଼ ମାଛ ଦରକାର ବୋଲୁଥିଲା। ଲେକିନ୍ ଡକ୍ଟର ଏମାନଙ୍କୁ ଏଇ ଚୁନା ଛୋଟ ଛୋଟ ମାଛ ହିଁ ଖାଇବା ଲାଗି କହିଛେ। ତ ଏମାନେ ଯେବେ ବି ଛୋଟ ମାଛ ଦେଖନ୍ତି ନିକା ଧରିକିରି ଆସନ୍ ଭାରି। ତ ଆକ୍ଚୁଆଲି ସତ କଥା କହେମି ମତେ ବି ପସନ୍ଦ ନାଇଁନ ଏନ୍ତା ଛୋଟ ମାଛ। ସତ କଥା କହେମି, ବଡ଼ ମାଛ ପଛେ ଗୋଟେ ପିସ୍ ଖାଇଥିଲି, ଲେକିନ୍ ଛୋଟ ମାଛ ମୁଇଁ ଛୁଇଁତିବିନି, ମତେ ଏନ୍ତା ଲାଗ୍ସି। ଆଉ ଯଦି ଇ ମାଛ ଖାଇତିନି ମତେ କଡି ସାଙ୍ଗେ ହିଁ ଭଲ୍ ଲାଗ୍ସି। ତ ଯେନ୍ଟାକି ଇନ ମତେ ଏତେ ପସନ୍ଦ ନାଇଁ ଲାଗେ, ଇଆଡ଼ର କଡି ହିଁ ମତେ ଭଲ୍ ଲାଗେନି। ତ ଛାଡ଼। ଆଉ ଆମ ଘରେ କଡି ତରକାରୀ ତ କିଏ ଖାଆନ୍ତିନି। ତରକାରୀ ବଲସି ନ, ତରକାରୀ କି ଭଜା କାଣା ବଲସନ୍ ଯେ ସେଟା କିଏ ଖାଆନ୍ତିନି। କଡିକେ ନିକା ଏମାନେ ବୋଲବେ ଯେ ଏଟା ସେ କାଣା ବାଉଁଶ ମାନେ ଖାଉଛ, ଛି ଥୁ, କେତେ କାଣା କରୁଥିସନ୍ ଏମାନେ ଯେ। ମତଲବ ଯେନ୍ ମତେ ନା ବହୁତ ପସନ୍ଦ, ଲେକିନ୍ ସେମାନେ ବିଲକୁଲ ଖାଆନ୍ତି ନାଇଁ। ସେ ତ ନାଇଁ ତ ଖାଆନ୍ତ ନାଇଁ ଖାଆନ୍ତ, ଲେକିନ୍ ତମେ ଯେନ୍ ଖାଇବ ନିକା ତମକୁ ସେ ଏନ୍ତା କଥା ମାନେ କହିବେ ଯେ ତମେ ବାନ୍ତି କରିଦେମି ବଲବ ଟେନସନ୍ରେ, ରାଗରେ। ତ ଏଇଟା ମୁଇଁ ଏଇଟା କାଣା କାଣା କରୁଥିଲି ଯେ କିଏ ଜାନ, ଫୁଲ୍ ଟିକେ ଏଇଟା ତୋଳିଥିଲି। ଆଉ ଫୁଲ୍ ନିକା ବହୁତ କମ୍ କମ୍ ଫୁଟୁଛି, ଆଉ ସେ ଭିତରୁ ଫେର୍ ଆସିକିରି ଚୁରେଇକି ନେଇଯାଉଛନ୍, ମତଲବ କଢ଼ ବି ନେଇଯାଉଛନ୍, କାଣା କହେବା। ଆଉ ନାସ୍ତାରେ ଏଟା ପୁତଲୁ ବନେଇଥିଲା ଆଜି ଚକୁଳି। ତ ସେ ବୋଲଛି କି ମୁଇଁ ସ୍ପେଶାଲ୍ ଚକୁଳି ବନେଇଛେ, ତମେ ଯୋ ଖାଇବ ଆଜି, କାଣା କାଣା ବୋଲୁଥିଲା। ତ ତାର୍ ଚକୁଳିକେ ମୁଇଁ ଦେଖୁଥିଲି କି ମୋଟା ମୋଟା ବନେଇଛି କି ପତଳା ପତଳା ବନେଇଛି ବୋଲି। ତ କହୁଛି ମୁଇଁ ସ୍ପେଶାଲ୍ ବନେଇଛି। ଆମେ କହିଲି ଗ୍ୟାସ୍ କେଟା କାଣା ଏଡ଼େ ଅବସ୍ଥା କରିଛୁ, କାହିଁ ଯେ କରିଛୁ କହ ତ ବୋଲିକିରି କହୁଥିଲେ। ପକା ପକି ସବୁ କରିଛି। ମୋତେ ନା ବେଶୀ କେଚକେଚା ହେଲେ ମୋର ଆତ୍ମା କାନ୍ଦସି, ସତ କଥା କହିମି କାଁ। ଇ ଦୁଇଟା ତିନି ବାବୁ ଆମର ଥିଲେ ଘରେ ନିକା ବିଲକୁଲ କେଚକେଚା ନାଇଁ କରେ, ଇ ଦୁଇଟା ଥିଲେ ଖୁବ୍ କେଚକେଚା କର। ତ ଏଇଟା ପିଆଜ ମାନେ ବି ଏଇଟା ବଡ଼ ବଡ଼ଟା, ମୋତେ ନା ଛୋଟ ଛୋଟ ପିଆଜ ମାନେ 17ଟା କାଟବାର୍ ଲାଗି ଟେନସନ୍ ଲାଗ୍ସି। ଏଇଟା ଆଳୁ ସରିଗଲାନ, ଆଳୁ ଆଣିଲେ ଯାଇକିରି ହେନ୍ତା। ଆଉ ଗୋଟେ ଥରେ ଆଳୁ ରଖ୍ସି, ଗୋଟେ ଥରେ ପିଆଜ, ଆଉ ଗୋଟେ ଥରେ ଲେସୁନ୍। ଇଟାରେ ଯାଇଥିଲା କାହିଁ ଯେ କିଏ ଜାନ ଆଉ ଯେ ବିଚରା। ଆଉ ଆଣ୍ଟି ଘର କାହିଁ ଗଲେ କାଣା ଆପଣମାନେ ପଚାରୁଥିଲେ, ତ ମୁଇଁ ଆଉ ଗୋଟେ ବ୍ଲଗ୍ରେ ସ୍ପେଶାଲ୍ କହିମି କାହିଁ ଗଲେ କାଣା। ଆଉ ମୁଁ କେତେ ଡାଳ ପତ୍ର ଧରିକିରି ଆଇଛେଁ ଦେଖୁନ୍। ଏଇଟା ନେଇକି ଆମର ହଜବେଣ୍ଡ ସକାଳେ ସବୁଦିନେ ଗ୍ରାଇଣ୍ଡିଙ୍ଗ କରିଦେଲେ ଗୋଟେ ଗ୍ଲାସ୍ ପିଇସନ୍, ଆଉ ଲିମ୍ ପତ୍ରକେ ଫୁଟେଇକିରି ନେଇକା ଗୋଟେ ବର୍ତନରେ ରଖିଦେଲେ ସେମାନେ ଗୋଡ଼ ଦୁଇଟା ସେଥିରେ ବୁଡ଼େଇକିରି ରଖୁଛନ୍ 10-15 ମିନିଟ୍। ତ ହେଥିର୍ଲାଗି ନେଇକା ମୁଇଁ ସେ ଯେନ୍ତା ଗାଈ ବଳଦ ଖାଇଲେ ଯେନ୍ତା ଆଣନ୍ତି ନେଇକା, ମୁଇଁ ହେତେ ହେତେ ଆଣିଛେଁ। ଦେଖ, ଲିମ୍ ପତ୍ର ଆଉ ମେଟସିଙ୍ଗା। ତ ମେଟସିଙ୍ଗାକେ ସିଝେଇକିରି ଖାଲି ସରି ଗ୍ରାଇଣ୍ଡିଙ୍ଗ କରିକିରି ପିଅନ୍ତ, ଆଉ ଆରଟା ଯେ ଲିମ୍ ପତ୍ରକେ ସିଝାନ୍ ସେଟା, ଆଉ ତାର ଗୋଡ଼ ରଖନ୍ ସେଟା। ତ ଦେଖ, ସେ ଯେନ୍ ଆଡ଼େ ଯାଉଥିବା ନିକା ସେ ବାବୁ, ମତଲବ ଖାଲି ସବୁବେଳେ ତାର ବାପାର ପଛ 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 ହଉଥିସି ନା। ଏଇଟା ମାଛ୍କେ ମୁଇଁ ବସଉଥିଲି। ତ ଏ ମାଛ୍ ନିକା ମୋତେ ଟିକେ ବି ଭଲ୍ ନାଇଁ ଲାଗେ ନା। ଏନ ହାଡ଼ ଥିସି ନା ଗୋଡ଼ ଥିସି ନା କଣ୍ଟା ଥିସି ନା ଏନ ମାଂସ ଥିସି, କାଣା କିଛି ନାଇଁ, ଖାଲି ଯେ ଆଇଁସିଆ ଗୋଟେ ସ୍ମେଲ୍ ହେସି। ତ ଏଇଟା ନଥିସି, ଆଉ କିଛି ନାଇଁ ଥାଏ ଏନ। ତ ମୋତେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ବଡ଼ ବଡ଼ ମାଛ୍ ହେଲେ ଟିକେ ଭଲ୍ ଲାଗ୍ସି କି ନାଇଁ। ଆଉ ଏତେ ସାରା ଏଟା ବର୍ତନ ଦେଖ, କେତେ ସାରା ଏଟା ସନ୍ଧ୍ୟା ଟାଇମ୍ରେ ବୋଧେ ବର୍ଷା ହେଇଗଲା, ତ କେତେ ସାରା ଏଟା ବର୍ତନ ହେଇଯାଇଛେ। ସନ୍ଧ୍ୟା ଟାଇମ୍ ପରି ଲାଗୁଛି ମୋତେ। ତ ବେଳାର ଯେନ୍ ବର୍ତନ ନାଇଁ ହେସି, କେତେଟି ବର୍ତନ ଆମ ଘରେ ଏତେ ଏତେ ହେଇଯାଉଛି, କାଣା କରବ ଯେତେ ବର୍ତନ ହଉଛି ଯେ। ତ ମୁଇଁ ମେସିନ୍ରେ କପଡ଼ା ପକାମି କାଁ ବୋଲୁଥିଲି, ଦେଖିଲି ଯେ ମେସିନ୍ରେ ଫେର୍ ପାଣି ନାଇଁ ଥିଲା, ତ ଫେର୍ ପାଣି ଭରଲେ ଯାଇକିରି ଟାଙ୍କିରେ। ତ କାଣା କର୍ମି ଯେ ବୋଲି ଭାବଲି ହେଟା ଫେର୍। ତ ଛାଡ଼, ଆଜି ଆପଣମାନଙ୍କୁ ଆମର ବ୍ଲଗ୍ କେନ୍ତା ଲାଗଲା କାଣା ଆପଣମାନେ ବତାବେ କମେଣ୍ଟ କରିକିରି। ଏ ସବୁ ନିକା ଆମେ ଘରର କାମ ସବୁ ଟିକେ ଟିକେ ନାଇଁ କରିଦଉଛେଁ। ଦେଖୁନ୍, ବାସନ କେତେ ପଡ଼ିଛେ, ଏତେ ବାସନ ମୁଇଁ ନିଜେ ଧୋଇଦେମି ହେଲା। ତାପରେ ଝାଡ଼ୁ କରିଦଉଛେଁ, ମତଲବ ଆଗରଟା ସବୁଆଡ଼େ ଝାଡ଼ୁ କରିଦଉଛେଁ ଏତେ ସାରା। ତାପରେ ଫେର୍ ବାସନ, ତାପରେ ସବୁ କରିଦେଲା ପରେ ନିକା ମୋର୍ ହାତ ନିକା ବହୁତଟେ ପେନ୍ ହଉଛେ। ଆଉ ମୁଇଁ ସତ କଥା କହିମି କାଁ, ଠିକ୍ସେ ମୁଇଁ କେତେବେଳେ କେତେବେଳେ ମୁଇଁ ଖାଇବାର୍ ବି ନାଇଁ। ଥରେ ଥରେ ମତଲବ ରାନ୍ଧା ରୁନ୍ଧି କରି ଦେଇ ସାରିଲା ପରେ ନିକା ମୁଇଁ ଖାଇ ବି ନାଇଁ ପାରବାର୍। ଥରେ ଥରେ ଏନ୍ତା ହଉଛି ଯେ ରାନ୍ଧି ରୁନ୍ଧା ସାରିଥିମି ମୁଇଁ, ମତଲବ ଡରିକିରି ବୋଇଲେ କାଣା କି ହଁ ମୋର୍ ହଜବେଣ୍ଡ କି ମୋର୍ ଛୁଆ ଖାଇବେ ବୋଲିକିରି ମୁଇଁ କରିଦେସି ସେଟା, କି ଟାଇମ୍ ଟେବୁଲ୍ରେ ସବୁ କରିଦେମି ବୋଲସି। ଲେକିନ୍ କରି ସାରିଲା ପରେ ବି ନିକା ମୋର୍ ହାତ ଏତେ ପେନ୍ ହେସି, ମୁଇଁ ଦିନେ ଦିନେ ନାଇଁ ଖାଇକିରି ଶୋଉଛେ, ନାଇଁ ଖାଇକିରି ହେନ୍ତା ହେନ୍ତା ରହୁଛେ। ବୋଲେ କିଛି ନାଇଁ, ମୋତେ ମୋର୍ ବଡ଼ି ଠିକ୍ ଲାଗୁଛି, ଲେକିନ୍ ଖାଲି ହାତ ଟିକେ ପେନ୍ ହଉଛି। ତ ଲାଷ୍ଟକେ ନିକା ଏଟା ଟାଇମ୍ ହେଇଥିଲା କେତେ, 9:30 କି କେତେ ଗୋଟେ ହେଇଥିଲା। ଆଉ ଏମାନଙ୍କୁ ଖାଇବା ଲାଗି ଦେଇଥିଲି, ଆଉ ମୋର ଏତେଟେ ପେନ୍ ହେଲା ଯେ ମୁଇଁ ଆଉ ସହି ନାଇଁ ପାରିଲି। ବୋଲେ ସବଜି ପତ୍ର ବି ବନେଇଥିଲି, ଦେଖିବେ, ଖାଇବା ଲାଗି ବି ଦେଇଥିଲି। ମାନେ ଗୋଟେ କି କେତେ ଫାଳେ ରୁଟି ଏନ୍ତା ଖାଇଛନ୍। ଆଉ ମୋତେ ପୁରା ଏତେଟେ ପେନ୍ ହେଲା ଯେ ନିକା କେତନି ମୁସ୍କିଲ ହାତ ପେନ୍ ହେଲା, ତାପରେ ମୁଣ୍ଡ ବୁଲାଲା, ତାପରେ ମୁଣ୍ଡ ଏନ୍ତା ଚକ୍କର ମାରିଲା ଯେ ମୁଇଁ ଆଉ ଅନେଇ ନାଇଁ ପାରିଲି କି କିଛି ନାଇଁ। ଆଉ ହସ୍ପିଟାଲକେ ଆସିଲୁ, ତାପରେ ମୁଇଁ ହସ୍ପିଟାଲରେ ପଡ଼ି ଯାଇଥିଲି କି କାଣା ବୋଲିକରି କହୁଥିଲେ। ତ ଏନ୍ତା ଥିଲା ଆଜିର କଥା। ଆଉ କାଣା କହିମି? ଦେଖ, ମଣିଷ ଜୀବନରେ ପାଇଛ ବୋଲେ ଦିନେ ନା ଦିନେ ମରବାର୍ ଅଛି। ଲେକିନ୍ ନର୍ମାଲି ସମସ୍ତଙ୍କର ଦେହରେ ରୋଗ ବେମାର ଅଛି, ଖାଲି ମୋର୍ ଦେହରେ ନାଇଁନ ଯେ ମୋତେ ଏତେ ଚିନ୍ତା। ସମସ୍ତଙ୍କର ଦେହରେ ରୋଗ ବେମାର ଅଛି, କାହାର ଦେହରେ ନାଇଁନ ଏନ୍ତା କହ? ଯାର୍ ପାଖେ ରୋଗ ବେମାର ନାଇଁନ, ତାର୍ ପାଖରେ ଆଉ କାଇଁ ଟେନସନ୍ ଅଛି? ତ ଏଟା ମୋର ମୁଣ୍ଡ ଟିକେ ବୁଲାଲା, ବିପି ଲୋ ହେଇଯାଏସି ମୋର କେବେ କେବେ, ମୁଣ୍ଡ ବୁଲାଲା। ଆଉ ଟିକେ ସକାଳେ ମୁଇଁ ଆଜି କାନ୍ଦି ଦେଇଥିଲି। ଆଉ ସକାଳୁ ଟିକେ ମତଲବ କେନ୍ସି କି ଜିନିଷ୍କେ ଟିକେ ନେଇକିରି ମୁଇଁ ଯଦି ବେଶୀ ଭାବିଦେମି କି କାନ୍ଦିଦେମି ନା, ମୋର୍ ମୁଣ୍ଡ ବୁଲଉଛି, ବିପି ଲୋ ହେଇଯାଉଛି। ଆଉ ମୁଇଁ ହେଥିଲାଗି ବିଲକୁଲ ଟେନସନ୍ ବି ନେବାର୍ ନାଇଁ ଚାହେଁ। ଲେକିନ୍ ଯେତେବେଳେ ନେସି ନିକା ଟିକେ ବେଶୀ ହେଇଯାଏସି ଯାହେଲେ, ତ ଏନ୍ତା ହେସି ଅବସ୍ଥା। ଆମେ ଭିଡ଼ିଓ ବି ଠିକ୍ସେ ଏତେ କିଛି କରି ନାଇଁ ଥାଇ, ମୋତେ ଭଲ ନଥାଏ। ଆମେ ଏଇଟା ରାତି ଏଇଟା ମୋତେ ସାଲାଇନ୍ ଫେର୍ ଲାଗିଥିଲା, ତାପରେ ଇଞ୍ଜେକ୍ସନ୍ ମାନେ ସାଙ୍ଗେ ସାଙ୍ଗେ କେତେଟା ଦେଇଥିଲେ ଯେ କି ଜାନ, ମତଲବ ସାଙ୍ଗେ ସାଙ୍ଗେ 8-10ଟା ତ ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ଯେତେବେଳେ ଟିକେ ମୋତେ ଭଲ ଲାଗିଲା, ମୁଇଁ ଟିକେ ବସିଥିଲି। ତାରପରେ ଏଇଟା ନେଇକି ଆର ଦିନ ସକାଳେ, ନେକ୍ସଟ ଦିନ ସକାଳେ ମେଡ଼ିକାଲରୁ ଆସିଲା ପରେ ଏଇଟା ମୁଇଁ ବ୍ରସ୍ କରିକିରି ଏଇଟା ମୁଇଁ ରେଡ଼ି ହୁଅ ବୋଲିଥିଲେ ମେଡ଼ିକାଲ ଯିବା ଲାଗି। ତ ଏଇଟା ମୁହଁ ଧୋଇକିରି ଆସିକିରି ବସିଥିଲି। ତ ମୋତେ ମୁଇଁ ମୁହଁ ଏତେ ବଡ଼ ମୋର କେନ୍ତା ଫୁଲିଗଲା, ମୋର ମୁହଁ ଏତେ ଶୁଖିକିରି ଥିଲା, ଏନ୍ତା ଫୁଲି କେନ୍ତା ଗଲା ବୋଲେ ସାଲାଇନ୍ ଯଦି ଦେଲେ ନିକା ମୁହଁ ମାନେ ଫୁଲି ଯାଏସି, ଯେନ୍ଟାକି ମୋତେ ଟିକେ ବି ଭଲ ନାଇଁ ଲାଗେ। ତ ମୋର ମୁହଁ ଏତେକିରି ଫୁଲି ଯାଇଛି, ଏତେକିରି ଫୁଲି ଯାଇଛି ବୋଲି ଏଇଟା ମୁଇଁ ଦେଖୁଥିଲି।
ତ ଦେଖ, ଅଚାନକ ମୋର୍ ବାପା ଦେଖ ସେଦିନ ଭଲ୍ ଥିଲେ, ଅଚାନକ ଖରାପ ହେଇଗଲେ। ସେନ୍ତା କିଏ କେତେବେଳେ ମରବା ଯେ କିଛି ଗ୍ୟାରେଣ୍ଟି ନାଇଁନ ଭାଇ। ଯେତ୍କି ଦିନ ବଞ୍ଚୁଛ ଭଲସେ ରୁହ, ସମସ୍ତଙ୍କ ସାଙ୍ଗେ ମିଶି ମାସିକି ରୁହ। ଆଉ ମୋତେ କିଏ ଗୋଟେ କହିଦେବା ଯେ ତୁଇ ମରବୁ ବୋଇଲେ ମୁଇଁ ନାଇଁ ମରେ। ମୋତେ ଗୋଟେ କିଏ କହିଦେବା ଯେ ତୋତେ ମୋର ଅଭିଶାପ ପଡ଼ବୁ ବେଲେ ମୁଇଁ ନାଇଁ ମରେ, ଏନ୍ତା କିଛି ନାଇଁ। ସେ ଲୋକମାନଙ୍କର ଟୋନ୍ ଅଛି, ଲୋକମାନେ ଯିଏ ଯାହା କହୁଛନ୍ କହୁନ୍, I don't care. ଲେକିନ୍ ଭଗବାନ ଅଛି, ଯିଏ ସତରେ ଅଛି ଭଗବାନ ତାର୍ ଲାଗି ସାଥ ଦେବା, ଯିଏ ମିଛରେ ଅଛି ତାକେ ଭଗବାନ ତାର୍ ଗାଡ଼େ ହିଁ ପକାବା। କଲା କର୍ମର ଫଳ ନିକା ନିଶ୍ଚୟ ମିଲ୍ସି ଆଉ ମିଳୁ ବି ଛି। ଆରୁ କାଣା କହିମି, ଆଗ୍କେ କିଛି କହିବାର୍ ନାଇଁ ଚାହେଁ। ଆଉ ମୋର୍ ହଜବେଣ୍ଡର ନେଇକା ଇ ବ୍ଲଡ଼ ପ୍ରେସର ସୁଗର ନେଇକା ବହୁତ ହେଲାନ, 4-5 ବରଷ ଆଗରୁ ହେଇଛି, ଆଜି ନାଇଁ ହେଇଛି ମତେ ଏତେ ଏଇଟା ହଉଛି। ଆଉ ମୋର ହାତ ବି ନେଇକା 4-5 ବରଷ ଆଗରୁ ହେଇଛି, ଆଜି ନାଇଁ ହେଇ। ତ ମତେ କିଏ ଗୋଟେ ଅଭିଶାପ ଦେଇଦେବା ଯେ ମତେ ତାର ଅଭିଶାପ ମତେ ନାଇଁ ପଡ଼େ, ସତ କଥା କହିଦଉଛେ। ସମସ୍ତଙ୍କର ଦେହରେ ରୋଗ ବେମାର ଅଛି ଆଉ ଅଛି। ହେନ୍ତା ବି ଗୋଟେ ଗାଡ଼ି ତ କେବେ କେବେ ଖରାପ ହେଉଛି, ତାକେ ତ ପେଟ୍ରୋଲ ଚେଞ୍ଜ କରବାକେ ପଡ଼ୁଛି, ଡିଜେଲ ଚେଞ୍ଜ କରବାକେ ପଡ଼ୁଛି। ଆଉ ମୁଇଁ ତ ଗୋଟେ ସାଧାରଣ ମଣିଷ, ତ ମତେ ହେଲେ କାଣା ସର୍ଭିସିଂ ଦରକାର ନାଇଁ ନା? ମତେ ବି ଏଇଟା ଯେ ସର୍ଭିସିଂ ଯେ ମୋର ବି ଏଇଟା ହଉଛି ନା। ସମସ୍ତଙ୍କର ଦେହ ସବୁବେଳେ ଠିକ୍ ରହିବା ବୋଲେ କିଛି ନାହିଁ। ଏଇଟା ମୁଇଁ ସକାଳେ ନେଇକି ଆସିକିରି ଏଇଟା ବ୍ରସ୍ କରିକିରି ଏଇଟା ମୁଇଁ ବାବୁ ପାଖେ ଶୋଇଥିଲି, ବାବୁ ଶୋଇଥିଲା ଯେ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କାଣା, ଆଉ ମୁଇଁ କାଇଁ ଯେ କହିଲି କାଣା କହିଲି, ଯେନ୍ମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ ସେମାନେ ଜାଣିଥିବେ, ନାଇଁ ତ ନାଇଁ। ସ୍ୱୟଂ ଭଗବାନ ଯେବେ ତକ୍ ନାଇଁ ଚାହେଁବା ନାଇଁ କାଁ ଜଣକେ ନେବା ଲାଗି, ତମେ ଯେତେ କଷ୍ଟ ପାଉଥିଲେ ବି ତମକୁ କେବେ ଭଗବାନ ନାଇଁ ନେଇପାରେ ହେଲା। ଭଗବାନଙ୍କର ବିନା ନାଇଁ କାଁ ଗୋଟେ ପତରଟେ ବି ନାଇଁ ହଲେ, ଆଉ ମଣିଷ ତ ହଲବାଟା ଦୂରର କଥା ହେଲା। ଭଗବାନ ଯଦି ଚାହିଁବେ କି ହଁ ଆଜି ମତେ ନେବାର ଅଛି, ହଁ ଭଗବାନ ମତେ ନେବେ, ଆଉ କିଏ ଚାହିଁଲେ ନାଇଁ ମତେ ନାଇଁ ନେଇପାରେନ ହେଲା। ତ ସେନ୍ତା ଭଗବାନଙ୍କର ବିନା ନାଇଁ କିଛି ହିଁ ନାଇଁନ, ଭଗବାନ ଯାହା ଚାହିଁବେ ତାହା ହେବା। ତ ଯିଏ ଯେନ୍ତା କର୍ମ କରବା ସେନ୍ତା ହିଁ ଫଳ ପାଇବା। ମୁଇଁ ଯଦି ଭଲ୍ କର୍ମ କରିଥିମି ଭଲ୍ ଫଳ ପାଇମି। ଆଉ ଏନ୍ତା ନାଇଁ ଯେ ଯଦି କେବେ ମୁଣ୍ଡଟେ ବଥାବା, କେବେ ଗୋଡ଼ଟେ ବଥାବା, ଏଟାକେ ମତେ କିଏ ଅଭିଶାପ ଦଉଛି, ଏଇଟା ପଡ଼ୁଛି, ଏଟାକେ ମୁଇଁ ନିକା କେୟାର ହିଁ ନାଇଁ କରେନ ହେଲା। ଇ ଯେନ୍ତା ଜିନିଷ ମାନେ ମୁଇଁ I don't care ହିଁ କହିସି। ତ ହାତ ଟିକେ ପେନ୍ ହଉଛି, ଥୋଡ଼ି ନା ମତେ କ୍ୟାନ୍ସର ହେଇଯାଇଛି କି ମତେ କାଣା ଟ୍ୟୁମର୍ ହେଇଯାଇଛି କି ମତେ କାଣା ଆଉ କାଣା ହେଇଯାଇଛି କାଁ ଯେ ମୁଇଁ ହତାଶ ହେଇଯିମି କହ। ହାତ ଟିକେ ପେନ୍ ହଉଛି, ହାତ ଟିକେ ପେନ୍ କାଣା BP ଲୋ ହେଇଯାଉଛି, ବାସ୍ that's ଇଟ୍, ଏତ୍କି ନା କଥା, ଆଉ କିଛି ନାଇଁ ସେ। ତ ମତେ ନିକା ମୋର୍ ଗୋଟେ ସାଙ୍ଗ ଅଛି, ଏତେ ମତେ ମୋଟିଭେସନାଲ୍ କରସି ଯେ କାଣା କହେମି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ।